କରଞ୍ଜିଆର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ ଏବେ ନୃତ୍ୟଶ୍ରୀ ଏକାଡେମୀର ପରିଚିତ। ଏହି ନୃତ୍ୟଶ୍ରୀ ଏକାଡେମୀର 20/4/2023ରେ ଥିଲା ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତିମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ନୃତ୍ୟଶ୍ରୀ ଏକାଡେମୀକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପନଗରପାଳ ସ୍ୱରୂପ ପରିଜା, 15 ନମ୍ବର ୱାର୍ଡ କାଉନସିଲର ନମିତା ଘଣ୍ଟିଆଲି, 3 ନମ୍ବର ୱାର୍ଡର କାଉନସିଲର ବିଶ୍ୱଜିତ ଚୌଧୁରୀ, ପାଲୁ ଭାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନ ନିଜର କିଛି ଅଲଗା କରି ଦେଖାଇବା ଏବଂ ଭିନ୍ନ ସ୍ୱାଦର କଳା କୌଶଳତା ପାଇଁ ବହୁ ପରିଚିତ ଏବଂ ଲୋକପ୍ରିୟତା ହାସଲ କରିପାରିଛି। ଏହି ଅନୁଷ୍ଠାନର ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଭିନ୍ନ ଭିନ୍ନ କଳାର ରୁଚିକୁ ନିପୁଣତା ରୂପରେ ପ୍ରତିପାଦିତ କରି ବିଭିନ୍ନ ଅଞ୍ଚଳରେ ନିଜର ଛାପ ଛାଡ଼ି ଆସୁଛନ୍ତି। ଏବେ ଏହି ଅନୁଷ୍ଠାନ ଏକ ନୂତନ ରୂପ ଏବଂ ଢଙ୍ଗରେ ନୃତ୍ୟଶ୍ରୀ ଏକାଡେମୀ ନାମରେ ସୁପରିଚିତ ହେଲା। ଏହି ଅନୁଷ୍ଠାନ ମାଣିକ ଛକ ସ୍ଥିତ ଚାରୁସ୍ ଭିଲାରେ ଅନୁଷ୍ଠିତ। ଏଥିରେ ଡକ୍ଟର ମନୋଜ ବେହେରା ପତି ନୃତ୍ୟ ଗୁରୁ ନୃତ୍ୟ ପ୍ରଶିକ୍ଷଣ ଦେବେ। ଉଦ୍ଘାଟନୀ ଉତ୍ସବରେ ନୃତ୍ୟଶ୍ରୀ ଏକାଡେମୀର ସଭାପତି ଦିବ୍ୟପ୍ରସାଦ ସାହୁ, ପ୍ରଶାସନିକ ଅଧିକାରୀ ଦିବ୍ୟରଞ୍ଜନ ପତିଙ୍କ ସହିତ ବରିଷ୍ଠ ସଦସ୍ୟ ପ୍ରଶାନ୍ତ କୁମାର ଦାସ, ଅଧ୍ୟାପିକା ଝରଣା ସାହୁ, ସମୀର ଓତା, ସଚିଦାନନ୍ଦ ପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ନୃତ୍ୟଶ୍ରୀ ଏକାଡେମୀ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କୁ ସହଯୋଗ କରିଥିଲେ, ଉତ୍ସାହିତ ମଧ୍ୟ କରିଥିଲେ। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।